ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକମାନଙ୍କ ତରଫରୁ ସରକାରଙ୍କ ନିକଟରେ ତିନି ଦଫା ଦାବି ଉପସ୍ଥାପନ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିବାକୁ ଯାଉଅଛୁ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ନେତୃତ୍ୱ, ରାଜ୍ୟର ସମସ୍ତ ଶିକ୍ଷକ ନେତୃତ୍ୱ, ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆମ ସଂଗଠନ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷା ହେଉଛି ସମାଜର ଗଠନର ହେଉଛି ମୂଳପିଣ୍ଡ ଏବଂ ପ୍ରାଥମିକ ଶିକ୍ଷକମାନେ ହେଉଛନ୍ତି ମେରୁଦଣ୍ଡ, ଯେଉଁମାନଙ୍କୁ ନେଇକି ପ୍ରଥମେ ମାଟି ପିଣ୍ଡୁଳା ଭଳିଆ ଯୋଉ କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ତାକୁ ବିଭିନ୍ନ ଆକାରରେ ଆକୃତିରେ ଦେଇଥାନ୍ତି, ଯେଉଁମାନେ ସମାଜର ଭବିଷ୍ୟତ ହେଇଥାନ୍ତି, ସମାଜ ଗଠନରେ ସେମାନେ ସହାୟକ ହୋଇଥାନ୍ତି। ଏହି ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ସମୟରେ ଯଦି ଆମେ ବହୁତ ଆଗକୁ ଯିବା, ଦେଖିବା, 45 ଟଙ୍କାରେ 110 ଟଙ୍କାରେ ବି ଶିକ୍ଷକମାନେ ଚାକିରି କରିକି ଏ ଦେଶ, ଏ ଜାତିକୁ ବହୁତ ଭଲ ମଣିଷ ଦେଇଛନ୍ତି। ଏ ଜାତିକୁ ସମୃଦ୍ଧ କରିବାରେ ସେମାନେ ସହାୟକ ହେଇଛନ୍ତି। ଆଜି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସେ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅବହେଳିତ ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯୋଉଟାକୁ ଆମେ ସମସ୍ତେ ଆଜି ଅନୁଭବ କରିଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ସାରା ରାଜ୍ୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି, ଠିକା ପ୍ରଥାକୁ ଉଚ୍ଛେଦ କଲେ, ଆମ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ବହୁତ ଉତ୍ସାହ ଭରି ଯାଇଥିଲା, ଆମେ ବି ଏଇ ଠିକା ନିଯୁକ୍ତିରୁ ମୁକ୍ତ ପାଇବା, ଏ ଦାସତ୍ୱରୁ ଆମେ ମୁକ୍ତି ପାଇବା। ସେବେଠାରୁ ଆମେ ଏ ଠିକା ନିଯୁକ୍ତିକୁ, ଠିକା ପ୍ରଥାକୁ ହଟେଇବା ପାଇଁ ସରକାରଙ୍କ ନିକଟରେ ଦାବି କରିଆସୁଛୁ। ଗତ ନଭେମ୍ବର 27 ତାରିଖ, 2022 ନଭେମ୍ବର 27 ତାରିଖରେ 1 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ନେଇ, ଶିକ୍ଷକଙ୍କୁ ନେଇକି ରାଜରାସ୍ତାରେ ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିରେ ଯୋଉ ତିନୋଟି ଦାବି ଥିଲା, ଠିକା ପ୍ରଥା ଉଚ୍ଛେଦ କରିକି ଆମର ଯୋଉ କନିଷ୍ଠ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆମେ ନିୟମିତ କରିବା ଏବଂ ଏଇ ବିଦ୍ୟାଳୟ ପରିସର ଭିତରେ ବିଭିନ୍ନ ନାମରେ ଆମର ଶିକ୍ଷକ ଅଛନ୍ତି, ଯୋଉ ଭଳିଆ ଆମର ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକ, ସେମାନଙ୍କୁ ଆମେ ଆମର ଏଲିମେଣ୍ଟାରୀ କ୍ୟାଡର ଭୁକ୍ତ କରିବା ପାଇଁ ମଧ୍ୟ ଦାବି ରଖିଅଛୁ ଏବଂ ଯୋଉମାନେ ନିୟମିତ ହୋଇନାହାନ୍ତି ତାକୁ ମଧ୍ୟ ନିୟମିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛୁ। ଏବଂ ଦୀର୍ଘ 6 ବର୍ଷ, 8 ବର୍ଷ, 4 ବର୍ଷ ଧରିକି ଯୋଉଭଳି ଭାବରେ ବହୁତ ସ୍ୱଳ୍ପ ପଇସାରେ ଶିକ୍ଷକମାନେ କାମ କରିଛନ୍ତି, ସେ ପିରିୟଡକୁ ଚାକିରି କାଳରେ ଗଣନା କରିକି ତାକୁ ଆମକୁ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ ଦାବି ରଖିଛୁ। ଏଥିସହିତ ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ବହୁତ ରାଜ୍ୟରେ ଯୋଉଟା ଆମର 4200 ଗ୍ରେଡ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ବହୁତ ରାଜ୍ୟରେ ହେଇସାରିଥିଲେ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଛୁ, ଏପର୍ଯ୍ୟନ୍ତ ସେ ତାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ ଆଉ ଗୋଟିଏ ଦାବି ଆମର, ଯୋଉ ନୂତନ ପେନସନ ସ୍କିମ୍ ଯୋଜନା ଆରମ୍ଭ କରିଛନ୍ତି, ଆମେ ଶିକ୍ଷକ ମାନଙ୍କର ଶେଷ ସମ୍ବଳ ବା ଜଣେ ସରକାରୀ ଚାକିରିର ଶେଷ ସମ୍ବଳ ହଉଛି ତାର ପେନସନ। ସେ ପେନସନରେ ସେ ତାର ନିଜକୁ ଗୋଟେ ଅବସର ନେଲା ପରେ ନିଜକୁ ଗୋଟେ ସୁଦୃଢ ଭାବିଥାଏ ତାର ପେନସନକୁ ଲକ୍ଷ୍ୟ କରିକି। ସେଇ ଯୋଉ ପୁରୁଣା ପେନସନକୁ ବାତିଲ କରିକି ନୂତନ ପେନସନ ସ୍କିମ୍ କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଆମେ ଆମର ଦାବି ରଖିଛୁ। ତେଣୁ ଗତ 24 ତାରିଖରେ, 24/7ରେ ସମସ୍ତ ସଂଗଠନ ତରଫରୁ ଆମେ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଥିଲୁ, ଆମେ ସାରା ରାଜ୍ୟର ଶିକ୍ଷକ ଏକତ୍ରିତ ହବା ଏବଂ ଗୋଟିଏ ବ୍ୟାନର, ଗୋଟିଏ ପେଡ୍, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନର ପେଡରେ ଆହ୍ୱାନରେ ଆମେ ସମସ୍ତେ ଏଇ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇବା। ପ୍ରଥମ ପର୍ଯ୍ୟାୟରେ ଆମର ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ 1/8ରେ ଥିଲା। ସେହା ମଧ୍ୟ ଶୃଙ୍ଖଳାର ସହିତ ଆମର ସମ୍ପାଦନ କରିଛନ୍ତି ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଗତକାଲି ଆମର ସମସ୍ତ ବ୍ଲକ, 314 ବ୍ଲକରେ ମଧ୍ୟ ଆମେ ବିଓଙ୍କ ଜରିଆରେ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, ଆମର ବିଦ୍ୟାଳୟ ଗଣଶିକ୍ଷା ସଚିବ, 5T ସଚିବ ସମସ୍ତଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ମୋର ଶିକ୍ଷକ ଭାଇ ଓ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଏବଂ ଗୋଟେ ସଂଗ୍ରାମୀ ହିସାବରେ ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ତାକୁ ସମାପ୍ତ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ସଂଗଠନ ବିଓ ଏବଂ କଲେକ୍ଟରଙ୍କ ଜରିଆରେ ପୁଣି ଆଉ ଥରେ ଦାବିପତ୍ର ପ୍ରଦାନ କରିବୁ। ଏବଂ ଇତିମଧ୍ୟରେ ଆମେ ସରକାରଙ୍କୁ ମଧ୍ୟ 15 ଦିନ ଟାଇମ ଦେଇଛୁ ଯେ ଆମର ଏ ନ୍ୟାଯ୍ୟ ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ ଏବଂ ଯଦି ତାକୁ ପୂରଣ ନ କରନ୍ତି ବା କୌଣସି ନିର୍ଯାସ ବାହାର ନ କରନ୍ତି, ତାହେଲେ ଆସନ୍ତା 16 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆମେ ଆମର ଦାବି ପାଇଁ ରାଜରାସ୍ତାକୁ ଓହ୍ଲେଇବୁ। ଏହା ଆମର ନିଷ୍ପତ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ପୁଣି ଥରେ ଆମର ଏ ତିନି ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରୁଛୁ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆଶା କରୁଛୁ, ଏଇ 15 ଦିନ ଭିତରେ ଆମର ଦାବିକୁ ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ଶିକ୍ଷକର ନ୍ୟାଯ୍ୟ ଦାବି, ଯେଉଁ ଶିକ୍ଷକ ମାନବ ସମ୍ବଳ ସୃଷ୍ଟି କରୁଛି, ଏଇଭଳି ଯୋଉ ଅସ୍ଥିରତା ଭିତରେ ତାର ନ୍ୟାଯ୍ୟ ଦାବିରୁ ଯେତେବେଳେ ବଞ୍ଚିତ ହଉଛି, ମାନସିକ ସ୍ତରରେ ମଧ୍ୟ ସେ ଦୁର୍ବଳ ହଉଛି ଏବଂ ଯାହା ଫଳରେ ଗୁଣାତ୍ମକ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହଉଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ଦୁର୍ବଳ ହଉଛି। ତେଣୁ ନିବେଦନ କରୁଛୁ ଆଉ ଥରେ ଆପଣମାନଙ୍କ ମଧ୍ୟରେ ସରକାରଙ୍କୁ, ଆମର ଏ ନ୍ୟାଯ୍ୟ ଦାବିକୁ 15 ତାରିଖ ଭିତରେ ସେ ପୂରଣ କରନ୍ତୁ, ନଚେତ୍ ଆମେ ଆମର ଆନ୍ଦୋଳନ ପନ୍ଥା ଅନୁସରଣ କରିବୁ।
ଦାବି ଆଉ
ଆମର ଆଜି ଆମେ ତିନି ଦଫା ଦାବି ନେଇକି ସାରା ରାଜ୍ୟର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛି। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯୋଉଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନସନ ସ୍କିମକୁ ବାତିଲ କରିକି ପୁରାତନ ପେନସନ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରି ଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ଓହ୍ଲାଇବା। ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ହବୁ। ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏଇ ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକି ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯୋଉ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି।
ତେଣୁ ୟାକୁ ସମାଧାନ କରାଯାଉ।